ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଇଁ ତମର ମାମି ନାନୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ, ଯାହାର ନାଁ ହଉଛେ ମାମିଜିତେନ୍ ବ୍ଲୋଗ। ତ ହେଇଗଲାନ ସକାଳ, ଆଉ ଭାବୁଥିବ ଏଇଟା କାଣା ଗାମଛା ଲେଖେ ଧରିଛେ ବୋଲି। ବିଲକୁଲ ନୁହେଁ, ଗାଧି ଗୁଧା କରି ପୁରା ରେଡି ଅଛେ। ଏଇଟା ହଉଛେ ଗୋଟେ କୁର୍ତ୍ତି, ଆଜି ସକାଳୁ ଏଇଟା ଆସିଛେ ମିନ୍ତ୍ରାନୁ, ମୁଇଁ ହିଁ ଅର୍ଡ଼ର କରିଥିଲି। ଆଉ ଏଇଟା ଆସିଲା କି ପହିଲାରୁ ଟେଷ୍ଟ କଲି ଯେ ମୋତେ କେନ୍ତା ହଉଛେ କି ନାଇଁ, ତାର ମାନେ ମୋର୍ ଫିଟିଂରେ ଆସିଛେ କି କିଛି ରଙ୍ଗ ପଲେଇ ଆସିଛେ, ତାର ମାନେ ସାଇଜ୍ର କିଛି ଇସ୍ୟୁ ଅଛେ କାଁ ବୋଲିକିରି। କିଛି ନାହିଁ, ବିଲକୁଲ ପରଫେକ୍ଟ ଅଛେ। ଆଉ ଟିକେ ଦେଖେଇ ଦଉଛେ ଇହାଦେ, ଜାନି ଯଦି ପାରୁଥିବ ବେଲେ। ବିଲକୁଲ ସିମ୍ପଲ କୁର୍ତ୍ତି ହେ, ମତେ ବିଲକୁଲ ବି ଭଲ ନା ଲାଗେ ବେଶୀ ତାର ମାନେ ହେଭି ୱାର୍କ ବାଲା ପିନ୍ଧବା ଲାଗି। ହଁ, ଟିକେ ଟିକେ ଥିଲେ ସେଟା ବି ଓକେଜନାଲି ପିନ୍ଧସି, ବାକି ଟାଇମ୍ରେ ତ ମତେ ବହୁତ ସିମ୍ପଲ ଥିଲେ ହିଁ ମତେ ବେଶୀ ଭଲ ଲାଗ୍ସି। ତ ମାଟିଆ କଲର୍ର କୁର୍ତ୍ତି ହେ, ଆଉ ଏଇଟା ଆକ୍ଚୁଆଲି ଡ୍ରେସ୍ ହେ, ଲେକିନ୍ ଡ୍ରେସ୍ ଲେଖେ ନା ପିନ୍ଧେ, ଏଇଟା ମୁଇଁ କୁର୍ତ୍ତି ଲେଖେ ପିନ୍ଧି। ଆଉ ଫ୍ୟାବ୍ରିକ୍ ବି ବହୁତ ସଫ୍ଟ ଅଛି, ସେଥିଲାଗି ବୋଲିକିରି ହିଁ ମୁଇଁ ଏଇଟା ଅର୍ଡ଼ର କରିଥିଲି, ବହୁତ ସିମ୍ପଲ ହିଁ ଦିସ୍ମି ବୋଲିକରି। ତ ଆଦତ ହେଇଯାଇଛେ, ଯେବେ ବି ବାହାରୁ କେନ୍ସି ଜିନିଷ ଆସି ତ ପହିଲାରୁ କାଚବାରଟା, ଲେକିନ୍ ପହିଲାରୁ ଟେଷ୍ଟ ଭେଲ ରିଟର୍ନ କରବା ଲାଗି ପଡ଼ବା, ସେଥିଲାଗି ପହିଲାରୁ ଦେଖିଥିଲି ସବୁଆଡ଼ୁ କେନ୍ସି ଆଡ଼ୁ କିଛି। ମିନ୍ତ୍ରା ତ ପୁରା ଏତ୍କି ଟ୍ରଷ୍ଟେବଲ୍ ଆମର୍ ସାଇଟ୍ ଏ ଯେ କହନା ନା, ଲେକିନ୍ ଫିର୍ ବି ସାଇଜ୍ର ବାଇଚାନ୍ସ ଯଦି ନିଜର ସାଇଜ୍ର ଗୋଟେ କମ୍ କି ବେଶୀ ଆସିଗଲା କି କାଣା ବେଲେ ସେଥିଲାଗି ଥରେ ଚେକ୍ କରିଦେବାର କଥା। ତ ଇହାଦେ ଏଇଟା ଯିବା ମେସିନ୍କେ, ତାରୁ ଫେର୍ ଥରେ ମୁଇଁ ପୁରା ଭଲ୍ ଭାବେ ଦେଖାମି, ଭାବୁଥିବ ନା। ତ ଇହାଦେ କାଁ ହେଲେ ଚାଲି ହଉଛେ ବେକାର କି କିଛି ତ ଦିଶବା ନାଇଁ ବୋଲି କାଁ କରମି। ଆଦତ ଦେଖ, ମାମି ନାନୀକେ ଏତ୍କି ତ ବରଦାସ୍ତ କରବ ହିଁ କରବ। ତ ପୁରା ଲୁକ୍ ଥରେ ଦେଖାମି ନିଶ୍ଚୟ। ଆଉ ଆଜି ମୁଇଁ ତ ଇହାଦେ ରେଡ଼ି ଅଛେଁ, ଲେକିନ୍ ତମର ଦାଦା କହିବେ କି ଇହାଦେ ନାଇଁ ଯାଉଁ ବୋଲିକିରି। ଆକ୍ଚୁଆଲି ସନ୍ଧ୍ୟାରେ ଟିକେ କାମ ଅଛେ, ଗୋଟେ ଦାଦା ବୋହୂ ଇନଭାଇଟ୍ କରିଛନ୍, ତାଙ୍କର ଘରେ ନବରାତ୍ର ଚାଲୁଛେ, ତ ଘରେ ସେମାନେ ଦେବୀ ସ୍ଥାପନା କରିଛନ୍। ଆଉ ସେନ୍କେ ଯିମୁ ୟା ତ ସମଲେଇ ମନ୍ଦିର ଯିମୁ, ଯେନ୍କେ ହେଲେ ବି ଗୋଟେ ଜାଗାକେ ଯିବାର ଜରୁରୀ ହେ, ତ ଯିମୁ ସେଥିଲାଗି ବୋଲି। ଆଉ ଯଦି ଟାଇମ୍ ହେବା ବେଲେ ଟିକେ ମାର୍କେଟରେ ବି କାମ ଅଛି। ଆକ୍ଚୁଆଲି ମୋ ଲିପଷ୍ଟିକ୍ କାଣା ଟିକେ ସରି ସୁରା ଯାଇଛେ ବେଲେ ସେଥିଲାଗି ସେଟା ଟିକେ ଆନବାର ଅଛି ବେଲେ ସେଥିଲାଗି ସେନ୍କେ ବି ଯିମୁ। ଆଉ ଟେଲର ଦାଦା ନିକେ ଯିବାର ଅଛି। ହଁ, ଏତ୍କି କାମ ଅଛି ବେଲେ ଦେଖ୍ସି କେତେ ବଜେ ବାହାରମୁ କେତେବେଲେ। ଆଉ ଫେର୍ ରାତି ଆସିଲେ ତାଙ୍କର ବର୍ଥଡେ ପ୍ୟାମ୍ପରିଂ ଚାଲୁଛେ ବେଲେ ସେଥିଲାଗି ଫେର୍ ମତେ କାଣା କାଣା ବନାବାର୍ ଲାଗି ବି ତାର୍ ମାନେ ଭାବି ତ ଛେଁ, ଇହାଦେ ନାଇଁ କହେ, ଯେତେବେଲେ ହେବା ହେବା। ତ ସେଟା ଫିର୍ ମତେ କରବାର ଅଛେ, ତ ପୁରା ବିଜି ସିଡ୍ୟୁଲ୍। ବେଲେ ଭାବଲି କି ସକାଳୁ ଟିକେ ହାଇ ହ୍ୟାଲୋ କରିଦେସି, ପହିଲାରୁ ୱେଲକମ୍ କରି ନା ପାରବାର୍, ତ ୱେଲକମ୍ କରିଦେସି ବୋଇଲି। ତ ଚାଲ ଦେଖା ହେବା ଫିର୍ ନେକ୍ସଟ କେନ୍ କ୍ଲିପ୍ ଆସୁଛେ, କାଣା ସୁଟ୍ କରୁଛେ ଦେଖୁଁ।
Later that same evening.
ଆଖି ବି ଟିକେ ଲାଲ ଦିଶୁଛେ ତମର ଗୋ। ସାଇଡ୍ କର ତ। ହଁ, ଟିକେ ଲାଲ ଭଳିଆ ଦିଶୁଛି। କେନ୍ଥି ଲାଗି ଯେ? ଗୋଟେ ମିନିଟ୍ ଦେଖୁଁ, ଏଇଟା ଜଣା ପଡ଼ବା, ମୁଇଁ ଦେଖିଦେମି ଟିକେ।
ଦେଖ। ହେଠି କେନେ ଜଣା ପଡ଼ବା ନାଇଁ ଦିଶେ।
ହୁଁ। କେନ୍ତା ନାଇଁ ଦିଶି? ଏଇଟା କାଣା 100 ପାର ଦେଖଉଛି ଯେ ୱାନ୍ରୁ ଅଧିକା ଯାଉଛି।
ଦେଖ।
ହଁ। ଆରେ ଇହାଦେ କନଫର୍ମ ହେ ମୁଇଁ ବିଲକୁଲ ନାଇଁ ହେଥିର୍ଲାଗି।
ଜରୁଆ ବାଗି ଦିଶୁଛେ।
ଆରେ ଭେଲ ଭିତରିଆ ଥିବା କେଁ ବୋଲିକିରି ଭାବୁଥିଲି। ଏହା ମୁଁ କନଫର୍ମ ହେ, ଦେଖ ଇହାଦେ 6ରୁ ଟିକେ ଉପରେ, 7ରୁ ଉପରେ ଯାଇଛି, 8 ତକ୍ ବି ନାଇଁନୁ। ନାଇଁ ନ, 8 ତକ୍ ବି ନାଇଁନ ପରେ କହିଲି। ଦେଖ ଦେଖ, ଦିଅ ମତେ ଦିଅ।
ନାଇଁ ନ ଦେଖିଲି ନା।
ହଁ, ଦିଅ ମତେ ଟିକେ ଦିଅ, ମତେ କେନ୍ ଆଡ଼ୁ ଦିଶଲା ଯେ ଟିକେ ଏଇଠୁ ଦେଖବାର୍ ଲାଗି ଚାହୁଁଛେ।
ଇ ଏରୋ ମାର୍କ ଅଛେ, ଦେଖବୁ ଏରୋ ମାର୍କ।
ହେଟା ସବୁ ଜାନିଛେଁ ଯେ
ଏଟା ନର୍ମାଲ ଏଟା।
ମୁଇଁ ହେଟା ବୁଝଲି, ମୁଇଁ କେନ୍ ଆଡ଼ୁ ଦେଖିଲି ଯେ ତାର୍ ମାନେ ଏନ୍ତା ଦିଶଲା ଯେ ମୁଇଁ ସେଟା ଜାନବାର୍ ଲାଗି ଚାହୁଁଛେ। ରହି
ଏଥିଲାଗି ଜାନିକିରି ଡିଜିଟାଲ ମଗେଇଛେ। ଡିଜିଟାଲଟା ଠିକ୍ ହେ, ବତେଇ ଦେସି।
ଧର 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 ଟିକେ।
ଠିକ୍ ହେ।
ବୁଝୁଛ କି ନି? ହେଁ।
ହଁ।
ଯଦି ଭଲ୍ କରି ନା ଦେଖିକିରି ଡବଲ ଚେକ୍ କରିକିରି ମେଡିସିନ ଦେଇଦେଲେ ଗଲା ମନୁଷ ନୁହେଁ।
ଆଉ
ହଁ, ନାଇଁ ହେଥିଲାଗି ତ ସେକେଣ୍ଡ ଥର ପୁରା କନଫର୍ମ ହେଲି।
ହେଥିରେ ତ ମୁଇଁ ଦେଖିମି ଦେଇ ବୋଲୁଛେ।
ଚଷମା ଲଗେଇକିରି ଫେର ଦେଖିଲ ଭେଲ ତାର ମାନେ ଇଏ ବୋଲି, ବାପରେ ବାପ।
ଆଉ ହୁଁ। ମୁଇଁ ନାଇଁ ଖାଏ ବେଟା।
ଯାଅ ନାଇଁ ନ, ଏଥର ଛାଡ଼ି ଛୁଡ଼ା ଯିବା ଆଉ କାଣା।
ଦେଖୁଁ, ଡକ୍ଟର ତ ଦେଇଛନ୍ ମେଡିସିନ। ହୁଁ।
କାଇଁ ଯାଉଛୁ ବାବୁ?
ଫେର୍ ଯାଉଛୁ ବେଟା।
A few inches later.
ଅନ୍ କଲ। ଏଥିଲାଗି ଏଇଟା କ୍ଲିପ୍ରେ ଦେବାର ଜରୁରୀ ଥିଲା ଯେ କି ମୁଇଁ କେତେ ବୁଡ଼ବକ ଦେଖ। ହେଁ, ମୁଇଁ ତ ରନ୍ଧା ବଢ଼ା କରୁଛେଁ ତମର ଲାଗି ଆଜି ଡିଶ୍ ହେଲା, ବରଗଡ଼ ପଲେଇଗଲେ ଆଉ ଫେର୍ କରିପାରମି ନା ପାରମି ବୋଲିକିରି।
ତାକେ କହିଲି କି ଗୁରସ୍ ଛଟା ଆନବୁ ଯାରେ ବାବୁ, ଆଉ ଇଟା ନବରାତ୍ର ଚାଲିଛେ ତ ସବୁଆଡ଼େ ଗୁରସ୍ ସରି ସୁରା ଯିବା, କେତେ ଦରକାର ପଡୁଛେ ବୋଲିକିରି ଆଣିଦେଲା। ମା ଗୁରସ୍ ଆନଲି ବହିଲା।
ହୁଁ।
କେନ ରଖିଲୁ ବୋଲି ବୋଲେ କହିଲା କି ବାହାରେ ରଖିଦେଇଛେ ଇନୁ ବହିଲା। ମୁଇଁ ଭାବିଲି କି ଖରା ହଉଛେ, ଗରମ କେନ୍ତା ତ ଜାନିଛ ବେଲେ ଆହା ଯାଇଛେ ଇହାଦେ ଚାଲି ଚାଲି ପାଖ ହେଲା ଯେ କାଁ ହେଲା ବୋଲିକିରି ମୁଇଁ ଭାବିଲି କି ଏଇଟା କି କାଣା ହେଟା ବୋଲସ ଅମୁଲ କୁଲ ଚାଲ ବନେଇଦେମି ବୋଲିକିରି କ୍ରସ୍ ଦେଇକିରି ଫେଟି ଫୁଟା କରି ଦେଲି।
ହୁଁ।
ଦେଖ କେତେ ଦେଇଛେ, କେତେ ଖାଲି ଦେଖ, ପୁରାପୁରି ବୋତଲ ନ ପୁରାପୁରି ମାନେ ଗୁଟେ ଓମ୍ଫେଡର ଟିକେ ମିତାର ଖାଲି ଖାଲି କମ୍ ବୁଝିଲ। ଆଉ ଆସିକିରି ସବୁ ଏହା ଫ୍ରିଜ ନ ରଖିଦେମି, ଗରମ ନ ଛିଡ଼ିଯିବା ବେଲା ବୋଲିକି କାଣା ଆଣିଛି ଦେଖ, ଗୁରସ୍ ବନେଇ ବୋଲି ଦୁକାନ ମାଲ।
ଚୋକୋସ୍।
ଚୋକୋ ଝୁଲାଟେ ନୁହେଁ ଦେ।
ହଁ, ମରବା ଯେ।
ପଲେଇଯିବା ପଲେଇଯିବା, ମାରିଦେଲେ କି ସିଲିଂ ଉପର କି ଚଢି ନାଇଁ ଆଉ ପଲେଇଯିବା। ଦେଖ ଦେଖ, କେନ୍ ପଡଲା?
ମାରୋ ମାରୋ ପକଡ଼ି ମାରୋ। अबे
କେ ଜାନେ କେମିତି ପଲା।
ଏ ଦେ ଦେ ଦେ, ଏଇଟା କେଞ୍ଚି ଏ ଦେ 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 ଦେ
ଛାଡ଼ ଆନୁ ତ କ୍ୟାମେରା ତ ବାଜି।
ତଲକେ ପଟୁକେଇ ଦେଲ ଗୋ।
ଏ ଦେ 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 କି ମରିଗଲା ନା?
କେନ୍ତା କରି ବାହାର କର୍ମା?
ଭିତରକେ ଢୁକି ଗଲେ ଦେଖ।
ନାଇଁ ଢୁକେ।
ହଁ ଯେ ଏଇ ବେଲେ ତାପରେ ଏଇଟା ତ ଆଣିଛେ ଆଣିଛି ହେଲା। ଦେଖ ଏଇଟା ଆଣିଛି ଆଉ ତାର ସାଙ୍ଗେ ନି ବୋଧେ ଦୁଇ ଜଣଙ୍କର ଲାଗି ଆଣିଛି ଏଇଟା, ଦୁଇ ଦୁଇଟା ଚାରିଟା କେକ୍। ବେଲେ ମୁଇଁ ଯଦି ଥରେ ଗୁରସ ନେ ବୋଲମି ବେଲେ ତାର ମନମାନି କି ଦୁଇଟା କି ତିନିଟା ଚିପ୍ସ ଆନି ଏଇଟା କି କାଣା।
ହଁ, ଛୁଆମାନେ ଆନବ ଖାଉନ୍।
ତମେ ତମର ଲାଗି ତ ବେଶୀ ମୁଡ଼ା ବର୍ଷ ମୁଇଁ ନା କିଏ ଖାଇବାର ଲାଗି ଛୁଆ ମାନେ ୟାର ତୁମେ ତ ବୁଢ଼ା ହେବାର ତକ ଆମର ଲାଗି ଛୁଆ ହେଇଥିବେ ତାହା ବୋଲିକିରି
ହଁ, ଖା, ବୁଢ଼ା ହେଲା ତ ଖାଇବେ।
କଲେ କଲେ ଆଣିକି ମୁଇଁ ବୋଲଛେ କି ଆରେ
ଆୟାନ, କାଣା ପିଉଛୁ ବେଟା?
ଅମୁଲ କୁଲ।
ବୁତଲେ।
ମୁଇଁ କାଣା ଭାବିଛି ଜାଣିଛ କି? ଯାଇଛି ଗରମ ଲାଗୁଛି, ଆମେ ଆଣିଲା ଗରମ ଲାଗୁଛି, ଯାଇଛି ଚାଲି ଚାଲି ଆନବା ବୋଲିକିରି ପୁରା ଆନୁ ହଁ ନାଇଁ, ଫିର ବି ତାର କଥା କହୁଛ ବୁତଲେ ଯେନ ବୋଇଲ ହେତିଲେ ବୋଲିକିରି ଏତ୍କିଟେ ଦେଇଛେଁ ପିଇବାର ଲାଗି।
ଏଇଟା ଥରେ କହି ସାରିଲୁ ନ, ଆଉ ଫିର ରିପିଟ୍ ନାଇଁ କର। ହଁ, ଠିକ ଅଛି, ବସ୍ କି।
କାଣା ହେଲା ଯେ? ଖା ବେଟା ଖା, ମନା ନାଇଁ କରେ। ମେଡିସିନ ଆଣି ଦଉଛନ୍ କହ।
ଜର ତମକେ ବି ସୁଟିଂ କରୁଛୁ କାଇଁ ତ?
ମତେ କହୁଛନ୍ କି ଜର ହଉଛେ ବି ଆଉ ମୋରଟା କ୍ୟାପଚର କରୁଛୁ କାଁ ବୋଲୁଛନ୍ ଯେ ବ୍ଲଗ କଲା ଲୋକେ ତ କାଣା କାଣା ସୁଟିଂ କରିଦଉଛନ୍ ଆଉ।
ହଁ, ଠିକ ଅଛି ତମ।
ସବୁଦିନ ଚାହା ପିଇସି, କିନ୍ତୁ ଆଜି ଚାହା ନା ପିଇବାର, ଏଇଟା ଅମୁଲ କୁଲ ଘରେ ବନାଲାଟା ସେଟା ପିଉଛେଁ। ଏଇଟା ବି ମିଠା ହି ହେ।
ହଁ, ଖା ପିଇ ବସ୍କି ଆଉ ଚିନ୍ତା ନାଇଁ କର।
ତମେ ମାନେ ବତ ତ ମୁଇଁ ଶୁଖଲା ବାଗି ଦିଶୁଛେଁ କି ନି ଭଲ
ସଲାରି।
କହ। ତମେ ମାନେ ମତେ ମୁଇଁ ଶୁଖଲା ବାଗି ଦିଶୁଛେଁ କି ନି ଭଲ କରି ଦେଖ ଆଉ କହ।
ପୁରା କେନ୍ ଏଙ୍ଗଲରୁ ଶୁଖିଛୁ ପଚରା ଟିକେ।
ମୁଇଁ
ନନ୍ ଏଙ୍ଗଲ ନୁ।
ନନ୍ ଏଙ୍ଗଲ ବି ଥିସି କେନ୍ସି ଆଡ଼ୁ ନାଇଁ ତାର ମାନେ କି ମତେ ଇ ଯେନ୍ ଏତ୍କି କହି କହି ମତେ ଯେନ୍ ସବୁବେଲେ ଆକ୍ଚୁଆଲି ମୁଇଁ ମାର୍କ କରୁଛେ, ମତେ ଇ ବ୍ଲାଉଜ ଆଉ ଇ ଶାଢ଼ୀ ପିନ୍ଧିଲେ ତମେ ସବୁବେଲେ କହୁଛ ଭୁସ୍କି ବୋଲିକରି, ବୁଝିଲ? ହେଥିର୍ଲାଗି ଲୋକ୍ ବ୍ଲାକ୍ କଲର୍ର ପିନ୍ଧସନ୍, ପତଲା ଦିସ୍ମୁ ବୋଲିକରି। ଏଥର ମୁଇଁ ବ୍ଲାକ୍ର ମତେ ଏଥର ଘିନିଦେବ ତ 10-15ଟା, ଦିନ ରାତି ବ୍ଲାକ୍ ଦେଖି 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 ଯେନ୍ତା ବିରକ୍ତ ହେଇଯିବ।
ଆର ଥର ନୁ
ଠିକ ଅଛି। ହଁ।
କହମି କେଁ?
Hello guys.
କାଣା ବୋଇଲୁ କହ ତ କହ।
Hello guys.
Hello guys ଆଉ କହୁଛେଁ, ହାଇ ଗାଇସ୍ ବୋଲେ ପରେ ତୋର ବାପା କହୁଥିଲେ ଆଗରୁ। ମୋର ଖାଇଲା ବେଳେ ତ ସବୁ ଥଣ୍ଡା।
ସବୁ ଥଣ୍ଡା।
ହୁଁ।
ଗରମ ଆଉ ଯେତେ ଟାଇମ୍ ଦେଲେ ଗରମ ହେଇଯିବା।
ମୋରଟା ବି ଦେଖ।
ତୁ 2 ଘଣ୍ଟା ତକ ଚାଖୁଥିବୁ ଯେ ନା ବାସୁନ ତ।
ଓ ଭାଇ।
ହୁଁ, ବଢ଼ିଆ ଲାଗୁଛି, ଲେକିନ୍ ସମସ୍ତଙ୍କୁ ଦେଇ ସାରମି, ତମେ ମାନେ ଗରମା ଗରମ ଖାଇପାରବ ବୋଲି ଫେର୍ ମୋରଟା ସୁଟ୍ କରମି ବୋଲେ ଥଣ୍ଡା ନା ହେଇଯାଏ।
ତୁଇ ଆଗ ଖାଇଦବୁ, ତାପରେ ଆମକୁ ଦେବୁ।
ମୁଇଁ କା ମାମି ଯଦି ଆଗରୁ ଖାଇଦେମି ଆଉ କିଛି ନା, ମୁଁ କହୁଛି କି ଭଲ ଲାଗୁଛି କିନ୍ତୁ ଥଣ୍ଡା ହେଇଯାଇଛେ ବୋଲଛେ।
ତାପରେ କାହିଁ କମ୍ପ୍ଲେନ୍ କରୁଛୁ ତ? ତୁଇ ଟାମଡ଼ି ଦେନ ଗରମ।
ଆଗରୁ ଯେତେବେଳେ ସୁଟ୍ ନା କରୁଥାଇ ପୁରା ଗରମା ଗରମ ସାଙ୍ଗେ ସାଙ୍ଗେ ପହଲାରୁ ବସେ, ତାପରେ ଏକ ଏକ ଚଢ଼େ।
ଯେ ତୁଇ ଏନ୍ତା ଟାମଡ଼ି ଦେଲେ ଗରମ ନାଇଁ ହେଇଯିବା ଏଟା।
ବରଗଡ଼ ଯିବାର କିଛି ପ୍ଲାନ୍ କହ। କେତେ ଥର ଲେଖା ତମକୁ କମି ପ୍ୟାକିଂ ନାଇଁ କରେ କେ?
କାଁ ହେଲା ନାଇଁ?
ମୁଇଁ ଅଫିସରେ କଥାବାର୍ତ୍ତା ଲାଗ୍ସି ପହିଲା।
ନାଇଁ।
କଥାବାର୍ତ୍ତା ଲାଗ୍ସି ବୋଲେ ମତେ ପ୍ୟାକିଂ ଥିସି।
କାଁ ପ୍ୟାକିଂ କାଣା? ତୁଇ କାଶ୍ମୀର ଯାଉଛୁ କାଇଁ ଯେ ପ୍ୟାକିଂ କରିବୁ ଏତେ?
ଇବା ମତେ ସବୁ ପ୍ୟାକିଂ, ମାନେ ସେ ନଖ ମୁଡ଼ ତକ୍ ବାଲ ତକ୍ ସବୁ ମତେ ପ୍ୟାକିଂ କରବାର୍ ଲାଗି ପଡ଼ବା। ହେତ୍କି ଦିନ ତମକୁ କହୁଛେଁ, ତମେ ଯଦି ଯିବାର ନାଇଁ ବୋଲେ କହିଦିଅ, ମୋରଟା ଏକଲା ପ୍ୟାକ୍ କରମି ପଲାମି। ଦଶରା ମାସ ଟିକେ ବି ତମେ ମତେ ପୁରାପୁରି ଆପଏଣ୍ଟମେଣ୍ଟ ଦେବାର୍ ଲାଗି ପଡୁଛେ। ନାଇଁ ବିର୍ଜିଲା ଥିଲେ ବି ବିର୍ଜିମି।
ଖା, କଲେ କଲେ ଖା। ତୁଇ ତ ଅଧା ଦିଶୁଛୁ, ଅଧା ନାଇଁ ଦିଶୁବାର।
ଏ ମା ଥରେ ସମ୍ବଲପୁରରେ ଦେଖନା यार।
ତମକୁ ଦେଖବାର ଚକ୍କର ନାଇଁ, ଇନକେ ପଲେଇ ଆସନ।
ମତେ ଦେଖାବାର ମୁଇଁ ନାଇଁ ଯାଇ ପାରତି।
ତମକୁ କେନ୍ତା ଲାଗଲା ମତେ କହିଲ ନା ଯେ ମୁଇଁ ବିଜି ଥିଲି ବୋଲି ପଚରେଇ ନା ପାରିଲି।
କାଣା?
ଚାଉମିନ ଆଉ ଚିଲି।
ଭେଜ ଚାଉମିନ ତ ମୁଇଁ ନାଇଁ ଖାଇ ଜାନିଛୁ।
ହୁଁ, ପୁରା ଏକଦମ ବଢ଼ିଆ।
ଚାଉମିନ ଏ ଆମର ପନିର ଚିଲିଟା ଭଲ।
ଆଇଁଷ ଖାଲି ଖାନା ବାଲି, ଭେଜ୍ ନାଇଁ ଖାନ୍। ସେଦିନ ବି ପହିଲା ଦିନ ବି ହେଥିଲାଗି ନାଇଁ ବନା ବୋଲୁଥିଲି, କିନ୍ତୁ ଚିଲି ସାଙ୍ଗେ ଭାବିଲି କି କମ୍ବିନେସନ୍ ତ ଆଏ ବୋଲିକିରି ଦେଇଦେସି ବେଲେ ଖାଇଥିବେ କାଁ ବୋଲି ହେଲେ ଭେଜ୍ ବେଲେ ପୁରା ନାକଟା ଏନ୍ତା। ଖାଲି ଆଇଁଷ ଦରକାର, ଖସି ଚିକେନ୍।
ऐसे
ଚିଲି କେନ୍ତା ଲାଗିଲା? ଆଜ୍ କେନୁ ପହଲା କରୁଛୁ ଯେ ବୋଲ। ମୋର୍ କବାର ମାନେ ସବୁଦିନ ଯେନ୍ ଦିନ ବି ଆମେ ରନ୍ଧାବଢ଼ା କରସୁଁ କାଣା ନା କେନ୍ ଦିନ କେନ୍ ଦିନ କାଣା ବିଗିଡ଼ି ବି ଯାଏସି ଟିକେ। ଇ ମତେ ସାଧି ଦେଇ ମରସି ଯେତେବେଲେ। କାଣା କହୁଥିଲି କି ନିଜେ ରାନ୍ଧସନ୍, ଲେକିନ୍ କେନ୍ ଦିନ କାଣା ଟିକେ କେନ୍ ଦିନ ପନିର ଖରାପ ଥିସି, କେନ୍ ଦିନ ସିମଲା ମିର୍ଚା, କେନ୍ ଦିନ ଦେଶୀ ସିମଲା ମିର୍ଚା, କେନ୍ ଦିନ ଆମର ହାଇବ୍ରିଡ୍ ସିମଲା ମିର୍ଚା ବୋଲେ ଟେଷ୍ଟ ତ ଟିକେ ଟିକେ ଫରକ ଆସି ନା ଯାହା ହେଲେ ବି। ବୋଲେ ସେଥିର୍ଲାଗି ମୁଇଁ ପଚରୁଥିଲି ଯେ କେନ୍ତା ଲାଗଲା ଆଜିରଟା ବୋଲି।
ଭଲ ଲାଗଲା।
ଭଲ ଲାଗଲା ନା? ଚାଉମିନ ବି ବଢ଼ିଆ ଲାଗୁଛି, ଖାଲି ଟିକେ ଥଣ୍ଡା ହେଇଯାଇଛି ଯାହା।
A few inches later.
କିନ୍ ଆଡ଼କେ ଦେଖୁଛ? ମୋର୍ ଆଡ଼କେ ଦେଖ। ଭଲ ଦିଶୁଛେ ତ?
ଦିଶୁଛୁ।
ଆଚ୍ଛା, ମୁଇଁ ଏନ୍ତା ପଛଆଡ଼େ ବନ୍ଦ କଲେ ଭଲ ଲାଗ୍ସି କି ବାଲ୍ ଛାଡ଼ଲେ ଭଲ ଲାଗ୍ସି ତମକୁ?
ଦୁଇଟା ଭଲ ଲାଗ୍ସି।
ବେଶୀ କେନ୍ଟା?
ଦୁଇଟା।
ଆୟାନ, ତୋର ଫୋନରେ ତ ବହୁତ ସୁନ୍ଦର ଫଟୋ ଆସବାରେ ବାବୁ ପୁରା। ୱା, ଫଟୋଟେ ଉଠାସି। ଓ, AI beauty ଲେଖା ହେଇଛି। ଯେ ଗୋଟେ ଉଠେଇ ଦେସି ନିଜେ। ଦେଖିଲୁ, ମଝିଟା କାଟିଦେଲି କେନ୍ତା ହେଇକରି। ଏଣ୍ଡିଂ ନାଇଁ କରିଥାଇ ତ ବେଲେ ଲିପଷ୍ଟିକ୍ ଟିକେ ଲଗାସି ବୋଇଲି। ଆଉ ଗୋଟେ ଜିନିଷଟା ଦେଖ ତ, ଇଟା ଯେନ୍ ନାଇଁ କେଁ, ଇଟା ଭାଙ୍ଗି ଯାଇଛେ ଗୋ।
ନୂଆଟା ଗୋଟେ ଅର୍ଡ଼ର କରିଦେ।
ସେଦିନ ଯେନ୍ ଛୁଆମାନଙ୍କୁ ରାଗେ ଯେନେ କେରିଆନ୍ ଯେନ୍ ବାର ବାର କସି ତାକେ ମତେ ଜାକିକିରି ନା ଧରବୁରେ ବାବୁ, ପୁରାପୁରି ତୁଇ ପଥର ଲେଖା ହେଲୁ ନ ବୋଲିକିରି ନାଇଁ ମାନଲା। କେତେ ଥର ମନା କଲି ବୋଲେ କିନି ସେ ମତେ ସୋକେଲ ଆଡ଼ କରୁଥାଏ, କିନ୍ତୁ ମୁଇଁ ଏନ୍ତା ରାଗ ଲାଗଲା, ଏଇଟା ପାଖେ ଥିଲା ବେଲେ କଚଡ଼େଇ ଦେଲି ପୁରା ଜୋରସେ ବେଲେ କିନି ପୁରା ଭାଙ୍ଗିଗଲା।
ହୁଁ ହୁଁ
ସତ କଥା, ନିଜର ରାଗ ନିଜକେ ଖାଇସି ବଲସନ୍ କିନି। ବହୁତ ମୁସ୍କିଲରେ ଆଜି ସୁଟ୍ କରିଛେ, ଜାଣିଛ କିନି?
ହୁଁ।
ବହୁତ ମୁସ୍କିଲରେ ପୁରା।
ମଗେଇଦେ ନୂଆଟା ଗୋଟେ।
ଇଟା ତ ମୁଇଁ ମଗେଇଥିଲି କାଁ ଲାଗୁଛି, ତାର କମ୍ପାନୀ କାଣା ପୁରା ଭୁଲି ଗଲି
ନାଇଁ, ମୁଇଁ ମଗେଇଥିଲି ନା ତ ମୁଇଁ ଅର୍ଡ଼ର କରିଦେମି ଥାଉ।
ହଁ, ଭଲଟା ଗୋଟେ ତମେ ଅର୍ଡ଼ର କରିଦିଅ ଯେନ୍ତା ତାର ମାନେ କିନି ଯଦି
ହୁଁ, ଠେସଲା ବି ନାଇଁ ଭାଙ୍ଗୁଥିବା।
ଠେସଲେ ବି ବୋଲେ ହେନ୍ତେ ଆଉ ହେନ୍ତା ଗଲତି ନାଇଁ କରେ।
ଛାଡ଼ ଛାଡ଼, ହେନ୍ତା ବହୁତ କଲୁନୁ।
ନାଇଁ, ଆଉ ହେନ୍ତା ଗଲତି ନାଇଁ କରେ, ଲେକିନ୍ ଫିର୍ ବି ଭରୋସା ନାଇଁ। ରିୟା ନାଇଁ ମୋର୍ ସାଙ୍ଗେ ଶନି ରାହୁ ଅଛନ୍ ବୋଲେ ମୁଇଁ ବି ତ ଟିକେ ହେବାର୍ କଥା
ହୁଁ। କେତେ କେତେ ଭଲ।
ନାଇଁ କିନି? ମୁଇଁ ଛୁଆମାନଙ୍କୁ କହିସି ବୋଲେ ତମେ ବି ମୁହେଁ ମୁହେଁ ରଖିଥିସ ବୋଲେ ଏଇଟା କେନ୍ତା କର୍ମି ବୋଲଛେଁ।
ହୁଁ।
ରଖିଥିମି ଲେକିନ୍ ଫିକେ ନାଇଁ, କାହେଲେ କହ ତ ଏନ୍ତା ହେବାର୍ ନାଇଁ, ବାକି ହଉଛି।
ହଉ, ଠିକ୍ ଅଛି।
ହେଲା, ଏଣ୍ଡିଂ କରିଦେସି ଟିକେ କ୍ୟାମେରା ଧରି ତମେ। ଇଟା ଥିଲା ଆଜିର ପୁରା ବ୍ଲଗ୍। ପଲେଇ ଆଇଲି ମୋର୍। ଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍। ଆଉ କେନ୍ତା ଲାଗଲା ଯେ ନିଶ୍ଚୟ ମତେ କମେଣ୍ଟ କରିକିରି ଜଣାବେ, କାରଣ ଜାନିଛ ତ ତମର ମାମି ନାନୀ ଟାକିଥିସି କମେଣ୍ଟ ପଢ଼ବାର୍ ଲାଗି ବୋଲିକିରି। ଆଉ ଯଦି ଭଲ ଲାଗିଥିବା ଆଜିର ବ୍ଲଗ୍ଟା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମତେ ବହୁତ ଭଲ ଲାଗ୍ବା କମେଣ୍ଟ ପଢ଼ିକିରି। ତମମାନଙ୍କର କମେଣ୍ଟ କରବାଟା ତ ବିଲକୁଲ ବି ନା ଭୁଲବେ। କେତେ ଜଣ ଅଛନ୍ ଯେନ୍ମାନେ କି କମେଣ୍ଟ କରୁଛନ୍, ତ ଭଲ ଲାଗ୍ସି ସେଟା। ଠିକ୍ ଅଛି, ଚାଲ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ମୁଇଁ ବରଗଡ଼ ଯିବା ଲାଗି କେନ୍ତା ତାର୍ ମାନେ ଇ କେନ୍ତା କେବେ ମତେ କହୁଛନ୍ ଯେ ତାର୍ ମାନେ ଯିମା ବୋଲିକି, ସେ ମତେ ଡେଟ୍ ଦେଲେ ଯାକି ମୁଇଁ ସବୁ ପ୍ଲାନିଂ କରମି।
ଆଉ ଏନ୍ତା ନୁହେଁ ସେ ମୁଇଁ ଯାଏସୁଁ ଆଉ ଆଏସୁଁ, ହେନ୍ତା ନାଇଁ। ମତେ ସେନୁ ଫେର୍ ଆମର୍ ଗାଁକେ ଯିବାର୍ ଲାଗି ପଡ଼୍ସି, ତାପରେ ମୋର୍ କେନ୍ସି ପିଉସୀ ଘରକେ ଯିବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ମତେ ପ୍ଲାନିଂ, ପ୍ରପର୍ ପ୍ଲାନିଂ କରିକିରି ଏତ୍କି ଦୂର ଭାବିକିରି ଯିବାର୍ ଲାଗି ପଡ଼୍ସି। ତ ଇ ମତେ ବତାଲେ ସେ ସବୁ କର୍ମି ଆଉ ଇ ସବୁ ନେକ୍ସଟ ବ୍ଲଗ୍ରେ ତାପରେ ଦେଖମା। ଚલો, ବାଏ।